କଟକ ଚୌଦ୍ୱାର ବଜରଙ୍ଗ ଦଳ ପକ୍ଷରୁ ଚୌଦ୍ୱାର ଅଞ୍ଚଳରେ ପବିତ୍ର ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅବସରରେ ରାମ ନାମରେ ସାରା ଅଞ୍ଚଳ ପ୍ରକମ୍ପିତ ହେବା ସହ ଏକ ରାମମୟ ପରିବେଶ ସୃଷ୍ଟି ହୋଇଥିଲା। ବଜରଙ୍ଗୀମାନେ ପଦଯାତ୍ରା ସହ ବାଇକ୍ ଶୋଭାଯାତ୍ରାରେ ଶତାଧିକ ଧ୍ୱଜା ଧରି ନଗର ପରିଭ୍ରମଣ କରିଥିଲେ। ଏହି ଯାତ୍ରା ଚୌଦ୍ୱାର ନୁନଟିକରିରୁ ବାହାରି ସାରା ଚୌଦ୍ୱାର ପରିଭ୍ରମଣ କରିବା ସହ ଗାନ୍ଧୀ ଛକରେ ଶେଷ ହୋଇଥିଲା।
ମୁଁ ସଞ୍ଜୀବ ଚିନାରା, ବଜରଙ୍ଗ ଦଳର ପ୍ରମୁଖ ସଦସ୍ୟ।
ଆଜି ଯେଉଁ ଚୌଦ୍ୱାର କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସାଧାରଣ ଜନତା?
ଆମେ 2024ରେ ଭବ୍ୟ ରାମ ମନ୍ଦିର ଦର୍ଶନ କରିବା ପାଇଁ ଆମେ ଆଜି ଏଇ ଯେଉଁ ଶହ ଶହ ବଜରଙ୍ଗ ଦଳ ବଜରଙ୍ଗୀ ଧରିକି ଆମେ ଶୋଭାଯାତ୍ରା କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା 2024ରେ ଆମେ ଭବ୍ୟ ରାମ ମନ୍ଦିର ଆମେ ସେଠି ଯାଇ ଅଯୋଧ୍ୟାରେ ଦର୍ଶନ କରିବୁ। କଟକରେ ବି ଆମର ସକାଳୁ ଆମର ବି ହେଇଥିଲା, ବହୁତ ବଡ଼ ଆକାର ରାଲି ହେଇଥିଲା। ଆଜି ବି ଏଇ ଚୌଦ୍ୱାରରେ ବି ଆମେ ବଜରଙ୍ଗୀକୁ ଆମେ ଦେଖୁଛୁ, ଶହ ଶହ ବଜରଙ୍ଗୀ ଆଜି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
ଜୟ ଶ୍ରୀରାମ। ଅସିତ କୁମାର ସ୍ୱାଇଁ, ବଜରଙ୍ଗ ଦଳ କଟକ ମହାନଗର ସଂଯୋଜକ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ?
ଆଜିର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଚୌଦ୍ୱାର ନଗର ବଜରଙ୍ଗ ଦଳର ଶୌର୍ଯ୍ୟ, ଏଇଟା ଗୋଟେ ଶୋଭାଯାତ୍ରା। ବର୍ଷକୁ ଥରେ ଆମର ଶ୍ରୀରାମ ନବମୀ ଆଉ ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତିରେ ଶକ୍ତି ପ୍ରଦର୍ଶନ ହୁଏ। ଆଜି ଚୌଦ୍ୱାର ଏଇ ଯେଉଁ ଭବ୍ୟ ଶୋଭାଯାତ୍ରା ହେଉଛି, ସହସ୍ରାଧିକ କାର୍ଯ୍ୟକର୍ତ୍ତା ଆମର ଏଥିରେ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ଶ୍ରୀ ଗୈରିକମୟ ଶ୍ରୀରାମମୟ ଚୌଦ୍ୱାର ଆମର ଲକ୍ଷ୍ୟ। ଆଉ ଆମର ଲକ୍ଷ୍ୟ ଅଛି ଆଗାମୀ 2024ରେ ଶ୍ରୀରାମଲାଲାଙ୍କ ଦର୍ଶନ ହେବ ଅଯୋଧ୍ୟାରେ। ତ ସେଥିପାଇଁ ଆଗରୁ ଆମର ମାହୋଲ ପ୍ରସ୍ତୁତ ହେଉଛି ଯେ କିପରି ସାରା ଭାରତବର୍ଷ ଗୈରିକମୟ ଗୋଟେ ଶ୍ରୀରାମମୟ ପରିବେଶ ତିଆରି ହେବ। ସେଥିପାଇଁ ଆମେ ଏବେଠାରୁ ସମ୍ପୂର୍ଣ୍ଣ ଚୌଦ୍ୱାର ଏବଂ କଟକ ଆମର ଗୈରିକମୟ ହୋଇଯାଇଛି। କଟକରେ ବିଗତ ଦିନରେ ବଡ଼ ଧରଣର ରାଲି ହେଇଥିଲା, ଆଜି ଚୌଦ୍ୱାର ବି ହେଉଛି। ସବୁ ଭାଇମାନେ ଆମର ସହଯୋଗ କରୁଛନ୍ତି, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା। ଜୟ ଶ୍ରୀରାମ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।